ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। କାଳିଆ ଯୋଜନାରେ ଆସିଲା ବହୁତ ବଡ଼ ଖବର। ତେବେ କ'ଣ ବଡ଼ ଖବର ଆସିଛି, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ନୂଆ ଭିଡ଼ିଓ ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ଯେଉଁମାନେ କହୁଥିଲେ କି କାଳିଆ ଯୋଜନାରେ ସାଇଟ୍ ଖୋଲୁନି, କିନ୍ତୁ ସରକାର ଏବେ ସାଇଟ୍କୁ ଖୋଲି ଦେଇଛନ୍ତି। ଏହି କାଳିଆ ଯୋଜନାରେ ଯେଉଁମାନଙ୍କର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସୁନି କିମ୍ବା ଥରେ କିମ୍ବା ଦୁଇଥର ଆସି ବନ୍ଦ ହେଇଯାଇଛି, କିମ୍ବା ଯେଉଁମାନେ ଟୋଟାଲ କେବେ ବି କାଳିଆ ଯୋଜନାରେ ଆପ୍ଲାଏ କରିନାହାନ୍ତି, ପ୍ରଥମ ଥର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସରକାର ଏହି ଯୋଜନାରେ ଏବେ ସାଇଟ୍କୁ ଖୋଲି ଦେଇଛନ୍ତି। ଏବେ ଆପଣମାନେ କୌଣସି କମ୍ପ୍ୟୁଟର ସେଣ୍ଟର କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଏବଂ ନିଜ ମୋବାଇଲ ବା ଲ୍ୟାପଟପ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। କାଳିଆ ଯୋଜନାରେ ସାଇଟ୍ ଖୋଲିବାର ତାରିଖ ଥିଲା 13/6/2023 ଏବଂ ଶେଷ ତାରିଖ ଅଛି 31/7/2023। କିନ୍ତୁ ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନକରି ଏବେଠୁ ଆପ୍ଲାଏ କରିନିଅନ୍ତୁ, କାହିଁକି ନା ଶେଷ ତାରିଖ ବେଳକୁ ସାଇଟ୍ ସ୍ଲୋ ହୋଇଯାଏ, ତ ଆପ୍ଲାଏ କରିବା ପାଇଁ ବହୁତ ଅସୁବିଧା ହୋଇପାରେ। କାଳିଆ ଯୋଜନାରେ ଟଙ୍କା ନ ଆସିବାର ଅନେକ କାରଣ ମଧ୍ୟ ଅଛି, ଯେପରିକି eKYC ନ ହୋଇଥିଲେ, ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଆଧାର ଲିଙ୍କ ନ ହୋଇଥିଲେ, ଏପରି ଅନେକ କାରଣ ଯୋଗୁଁ ଟଙ୍କା ଆସିପାରେ ନାହିଁ। ତେବେ କ'ଣ ପାଇଁ ଟଙ୍କା ଆଗରୁ ଆସୁଥିଲା, ଏବେ ଆସୁନାହିଁ, ସେମାନେ ଗ୍ରିଭେନ୍ସକୁ ଯାଇକି ମଧ୍ୟ ଚେକ୍ କରିପାରିବେ। ଏବେ ଚାଲନ୍ତୁ ଯିବା କାଳିଆରେ ଗ୍ରିଭେନ୍ସକୁ ଯାଇକି କେମିତି ଆଧାର କାର୍ଡ଼ ନମ୍ବର ଦେଇକି ଆମର ଷ୍ଟାଟସ୍କୁ ଚେକ୍ କରିପାରିବା, ଚାଲନ୍ତୁ ଦେଖିବା। ଗୁଗୁଲକୁ ଯାଇକି ସର୍ଚ୍ଚ କରିବା kalia.co.in। ଦେଖନ୍ତୁ, kalia.co.in ଏହାକୁ ଲେଖି ସର୍ଚ୍ଚ କରିସାରିଲା ପରେ ଅଲ୍ ଉପରେ କ୍ଲିକ୍ କରିବା। ଅଲ୍ ଉପରେ କ୍ଲିକ୍ କଲା ପରେ ଫାଷ୍ଟ ଯେ ଇଣ୍ଟରଫେସ୍ଟା ଆସିବ kalia.co.in, ତାପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ଲେଖିକି ଯାଉଛି ରେଡ଼୍ କଲର୍ରେ ଅନଲାଇନ୍ ଗ୍ରିଭେନ୍ସ ଓପନ୍ 13/6/2023ରୁ ଷ୍ଟାର୍ଟ ହେଇଛି, ମାନେ ଓପନ୍ ହେଇଛି 31/7/2023, ଲାଷ୍ଟ ଡେଟ୍ ହେଉଛି 31/7/2023। ଓଡ଼ିଆରେ ଲେଖା ହେଇଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣମାନେ ଆଧାର ସହ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ ଲିଙ୍କ ଅଛି କି ନାହିଁ। ଏବେ ଚାଲନ୍ତୁ ଯିବା ଯେ ଅନଲାଇନ୍ ଗ୍ରିଭେନ୍ସ ଲେଖା ହେଇଛି, ତାପରେ କ୍ଲିକ୍ କରିବା। ରେଜିଷ୍ଟର ଫାର୍ମାର PM କିଷାନ, ତା ସାଇଟ୍ରେ ଯେ ଅନଲାଇନ୍ ଗ୍ରିଭେନ୍ସ ଲେଖା ହେଇଛି, ଆମେ ତାପରେ କ୍ଲିକ୍ କରିବା। କ୍ଲିକ୍ କରି ଆମର ଆଧାର ନମ୍ବରକୁ ଦେଇ ଷ୍ଟାଟସ୍କୁ ଚେକ୍ କରିବା। ତ ଚାଲନ୍ତୁ ଯିବା। ଅନଲାଇନ୍ ଗ୍ରିଭେନ୍ସ ଉପରେ କ୍ଲିକ୍ କଲେ ତାପରେ ଆସିଲା ଟ୍ରାକ୍ your application. ଦେଖନ୍ତୁ, ଲେଖା ହେଇଛି ଟ୍ରାକ୍ your application ଉପରେ ଡାହାଣ ସାଇଡ଼୍ରେ, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆଧାର ନମ୍ବର ବା ଟୋକନ୍ ନମ୍ବର ମାଗୁଛି। ଆମର ଆଧାର ନମ୍ବର ଦେଇକି ଶୋ ଉପରେ କ୍ଲିକ୍ କରିବା। ଆପଣମାନେ ଟୋକନ୍ ନମ୍ବର ଯେ କାଳିଆରେ ଯେ ଆସିଥିବ ଟୋକନ୍ ନମ୍ବର, ଟୋକନ୍ ନମ୍ବର ଦେଇକି ବି ଚେକ୍ କରିପାରିବେ, ଆଧାର ନମ୍ବର ବି ଦେଇକି ଚେକ୍ କରିପାରିବେ। ଦେଇକି ଶୋ ଉପରେ କ୍ଲିକ୍ କରିବା। ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସ୍ ଦେଖେଇଦେବ। ଦେଖନ୍ତୁ, ଷ୍ଟାଟସ୍ଟି ଆପଣ ଚେକ୍ କରିପାରିବେ ଯେ ଏଲିଜିବିଲିଟି ଷ୍ଟାଟସ୍ ଅଛି, ସେଠି ଏଲିଜିବିଲିଟି ଦେଖାହେଉଛି।
ଯେଉଁମାନଙ୍କର କଟିଯାଇଛି, ସେଠି ବି ଶୋ କରିବ। ଏଲିଜିବିଲିଟି ଷ୍ଟାଟସ୍ରେ ଆପଣମାନେ ସେଠି ଯାଇ ଚେକ୍ କରିପାରିବେ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 31 ଜୁଲାଇ ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ରେ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks.